ଜୟ ଶ୍ରୀରାମ ଫ୍ରେଣ୍ଡସ୍, ପ୍ରଥମତଃ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କିଛି ସମୟ ବାହାର କରି ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ ଯେ 2025 ବର୍ଷରେ ଆପଣଙ୍କ ଭାଗ୍ୟରେ କ'ଣ 10ଟି ବଡ଼ ଘଟଣା ରହିଛି ଯାହା ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ ଯାହା ଆପଣଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି। ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ପରିଣାମ ନେଇକି ଆସୁଅଛି। ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ମକର ରାଶିର ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ଗୋଚର କରିବେ ଏବଂ ମଇ 2025ରେ ଦେବଗୁରୁ ବୃହସ୍ପତି ମକର ରାଶିରେ ଷଷ୍ଠ ଘରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିରେ ସପ୍ତମ ଘରେ ଗୋଚର କରିବେ ଏବଂ ଡିସେମ୍ବର 2025ରେ ଗୁରୁ ପୁଣି ଥରେ ଷଷ୍ଠ ଘରେ ଗୋଚର କରିବେ। ତ ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ବିବାହିତା ଲୋକଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଖାସ୍ ରହିବ। ଆପଣଙ୍କୁ ସନ୍ତାନ ପକ୍ଷକୁ ଯୋଡ଼ି କୌଣସି ବହୁତ ହିଁ ବଡ଼ ଖୁସି ଖବର ମିଳିପାରେ। ମକର ରାଶିର ସ୍ୱାମୀ ନ୍ୟାୟର ଦେବତା ପ୍ରଭୁ ଶନିଦେବ ଅଟନ୍ତି ଓ ଆରାଧ୍ୟ ଦେବଙ୍କ ଦେବ ମହାଦେବ ଅଟନ୍ତି। ତ ଯଦି ଆପଣ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ତେବେ ଏହି 2025 ବର୍ଷରେ ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର ପାଠ କରିବା ସହ ଭଗବାନ ଭୋଳାବାବାଙ୍କର ବିଶେଷ ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ମକର ରାଶିର ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ପରିଣାମ ଆଣିବ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ ଅଧିକ ମାତ୍ରାରେ ଧନ କମାଇବାର ବହୁତ ଚାନ୍ସ ମିଳିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ସମ୍ପର୍କ ମିଳିବ। ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳତା ଦେବା ପାଇଁ ସାହାଯ୍ୟ କରିବ। ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ ଓ ଆପଣଙ୍କ ଆର୍ଥିକ ସ୍ଥିତିରେ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷ ଆପଣ କିଛି ନା କିଛି କରିକି ଅଧିକ ମାତ୍ରାରେ ଧନ ଇନକମ୍ କରିନେବେ। ବିଜନେସ୍ କ୍ଷେତ୍ରରେ ଯୋଡ଼ି ଲୋକଙ୍କୁ ନୂଆ କାର୍ଯ୍ୟରେ ହାତ ଦେବା ପାଇଁ ବହୁତ ମୌକା ମଧ୍ୟ ମିଳିବ। ନମ୍ବର 2, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କୁ କିଛି ମାତ୍ରାରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଉପଦେଶ ଦିଆଯାଉଛି କି ଯେଉଁଠାରେ ଆବଶ୍ୟକ ସେଇଠାରେ ପଇସା ଲଗାନ୍ତୁ ବା ନିବେଶ କରନ୍ତୁ, ନଚେତ ଆପଣଙ୍କୁ ଆର୍ଥିକ କଷ୍ଟ ଅନୁଭବ ହୋଇପାରେ। ଆପଣଙ୍କୁ ଆପଣଙ୍କ ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ କି ଅନ୍ୟ କୌଣସି କ୍ଷେତ୍ରରେ ନିବେଶ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଯଦି ଆପଣ ଏହାକୁ ବିଶେଷ ଧ୍ୟାନ ଦିଅନ୍ତି, ତ ଆପଣ ଭବିଷ୍ୟତ ପାଇଁ ଭଲ ପଇସା ସେଭିଂ କରିପାରିବେ, ସେଭିଂ କରିବାରେ ସକ୍ଷମ ହେବେ। ଏହି ବର୍ଷ ଆପଣଙ୍କୁ କୌଣସି ବି ପ୍ରକାରର ଲୋଭରେ ଆପଣଙ୍କ ଧନ ଇନଭେଷ୍ଟ କରନ୍ତୁ ନାହିଁ, ନଚେତ ଆପଣଙ୍କ ସହ ଧୋକା ହୋଇପାରେ। ନମ୍ବର 3, ବର୍ଷ 2025ରେ ମକର ରାଶିରେ ଯୁବକମାନେ ସର୍ଟକଟ୍ରେ ଧନ ଇନକମ୍ କରିବା ପାଇଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଜୁଆ, ବାଜି, ଅନଲାଇନ୍ ଗେମିଂ, ଅନଲାଇନ୍ ଜୁଆ ଓ ସେୟାର ମାର୍କେଟରେ ନିବେଶ କରିବା ଆପଣଙ୍କ ପାଇଁ ଖାସ୍ ଲାଭକାରୀ ହେବ ନାହିଁ। ଏଥିପାଇଁ ଏହିସବୁ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଲସ୍ ହେବାର ବଡ଼ ସମ୍ଭାବନା ରହିଛି। ବିଜନେସ୍ ପାର୍ଟନରସିପ୍ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଜନେସ୍ ପାର୍ଟନରକୁ ଅଧିକରୁ ଅଧିକ ଭରସା କରିବା ଆପଣଙ୍କୁ ଭାରି ପଡ଼ିପାରେ। ଏଥିପାଇଁ ପ୍ରତ୍ୟେକ ଆର୍ଥିକ ନିର୍ଣ୍ଣୟରେ ଆପଣ ନିଜେ ଧ୍ୟାନ ଦିଅନ୍ତୁ ଓ ଆପଣଙ୍କ ନଜର ସବୁ ସ୍ଥିତିରେ ବନାଇ ରଖନ୍ତୁ। ଧନକୁ ଯୋଡ଼ି ଦେବା ନେବାରେ ଆପଣଙ୍କୁ ଧୋକା ମିଳିପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 4, ବର୍ଷ 2025ର ଶେଷ ଆଡ଼କୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କ ଇନକମ୍ରେ ବୃଦ୍ଧି ହେବ। ସେହିପରି ନୂଆ ରୋଜଗାର ମିଳିବାର ବଡ଼ ସମ୍ଭାବନା ରହିଛି। ଏହି ବର୍ଷ ଆପଣ ନୂଆ ଘର କିଣିବା ପାଇଁ ଭାବିପାରନ୍ତି। ଆପଣଙ୍କୁ ଆପଣଙ୍କ ପିତାଙ୍କ ମାର୍ଗଦର୍ଶନରେ ହିଁ ପ୍ରପର୍ଟିକୁ ନେଇ କାମ କରିବା ଉଚିତ। ଘର କିଣିବା ବା ଜାଗା କିଣିବା ବା ବିକିବା ଦ୍ୱାରା ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆପଣଙ୍କୁ ଆର୍ଥିକ ଫାଇଦା ମିଳିବ, କିନ୍ତୁ ଆପଣଙ୍କୁ ଏଥିପାଇଁ ନିଜ ପକ୍ଷରୁ ପ୍ରୟାସ କରିକି ରହିବାକୁ ପଡ଼ିବ। ଆପଣଙ୍କ ନିବେଶ ସହ ଆପଣଙ୍କ ବ୍ୟାକଅପ୍ ପ୍ଲାନ୍ ରଖିକି ଚାଲିବାକୁ ପଡ଼ିବ। ନମ୍ବର 5, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ପରିଣାମ ଦେଖିବାକୁ ମିଳିବ। ବର୍ଷର ଆରମ୍ଭ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଏକଦମ ଭଲ ରହିବ। ଆପଣ ନିଜକୁ ଏକଦମ ଆକ୍ଟିଭ ଅନୁଭବ କରିବେ। ଏହି ବର୍ଷ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ପାଇଁ ଆପଣ ସବୁ ପ୍ରକାରର ପ୍ରୟାସ କରିବେ। ଆପଣ ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରୁ ସନ୍ତୁଷ୍ଟ ରହିବେ। ଏହି ବର୍ଷ ଭଲ ଅଭ୍ୟାସକୁ ପାଳନ କରନ୍ତୁ, ଯାହା ଆଗକୁ ଯାଇ ଯାହା ଆପଣଙ୍କୁ ହେଲ୍ଦି ରଖିବା ପାଇଁ ସାହାଯ୍ୟ ପ୍ରମାଣ ହେବ। ଏହି ବର୍ଷ ଆପଣଙ୍କ ପାଇଁ ଦୌଡ଼ା ଧାମ୍ପଡ଼ା ରହିବ। ଆପଣଙ୍କୁ କାମ ସହ ଆପଣ ଆପଣଙ୍କ ସମ୍ପର୍କ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 6, ବର୍ଷ 2025ରେ ଯଦି ଆପଣଙ୍କ ନିଜ ରିସ୍ତା ବା ସମ୍ପର୍କରେ ଠିକ୍ ରଖିବେ ନାହିଁ, ତ ତାହାର ସିଧା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିପାରେ। ଆପଣଙ୍କୁ ମାନସିକ ଅଶାନ୍ତି ମିଳିପାରେ ବା ଆପଣଙ୍କ ମୁଣ୍ଡବିନ୍ଧା, ବିପି ବଢ଼ିଯିବା ଆଦି ସମସ୍ୟା ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଦିମାଗ ଉପରେ ଅଧିକ ଲୋଡ଼ ଦିଅନ୍ତୁ ନାହିଁ ଓ ନିଜେ ନିଜକୁ ଟେନସନ୍ ଫ୍ରି ରଖିବାକୁ ଚେଷ୍ଟା କରନ୍ତୁ। ଟେନସନ୍ ହେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ନେଗେଟିଭ୍ ପ୍ରଭାବ ଦେଖିବାକୁ ମିଳିବ। ଆପଣ ଆପଣଙ୍କ କ୍ରୋଧ ଉପରେ ବି କଣ୍ଟ୍ରୋଲ କରିବା ଶିଖିଯାଆନ୍ତୁ, ନଚେତ ଆପଣଙ୍କୁ ଅଧିକ ଟେନସନ୍ ହୋଇପାରନ୍ତି। ଯୋଗ, ମେଡ଼ିଟେସନ୍, ଧ୍ୟାନ ଆଦି କରନ୍ତୁ, ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସପୋର୍ଟ ମିଳିବ। ନମ୍ବର 7, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଉତ୍ତମ ରହିବାକୁ ଯାଉଛି। ଆପଣ ଆପଣଙ୍କ କ୍ୟାରିୟରକୁ ଅଧିକ ମଜବୁତ କରିବା ପାଇଁ ଆପଣଙ୍କୁ ଆର୍ଥିକ ପରିଶ୍ରମ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣ ଆପଣଙ୍କ ପରିଶ୍ରମ ଓ ସକାରାତ୍ମକ ଭାବରେ ଆପଣଙ୍କ ଜୀବନରେ ଭଲ ଉନ୍ନତି କରିପାରିବେ। ଏହି ବର୍ଷ ଆପଣ କଠିନରୁ କଠିନ ପରିସ୍ଥିତିରୁ ବାହାରି ପାରିବେ। ଆପଣଙ୍କୁ ଭଲ କାମର ପୁରସ୍କାର ବି ମିଳିବ, ଅର୍ଥାତ୍ ଆପଣଙ୍କ କାମକୁ ନୂଆ ପରିଚୟ ମିଳିବ। ଲୋକମାନେ ଆପଣଙ୍କୁ ଆପଣଙ୍କ କାମକୁ ନେଇ ଚିହ୍ନିଯିବେ। ନମ୍ବର 8, ମଇ 2025 ପରେ ସମୟ କିଛି ପରିବର୍ତ୍ତନ ହେବ। ଆପଣଙ୍କୁ କିଛି ମାତ୍ରାରେ ସଚେତନ ହୋଇ ରହିବାକୁ ପଡ଼ିବ। କିଛି ଲୋକ ଆପଣଙ୍କ ଉନ୍ନତି ଦେଖି ଖୁସି ହେବେ ନାହିଁ, ଆପଣଙ୍କ ଉପରେ ଈର୍ଷା କରିପାରନ୍ତି। ସେମାନେ ଆପଣଙ୍କୁ ଛୋଟ କରିବା ପାଇଁ କିଛି ପ୍ଲାନ୍ କରିପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ବୁଦ୍ଧି ଓ ସତର୍କତା ପ୍ରତ୍ୟେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ଅଫିସ ପଲିଟିକ୍ସର ଶିକାର ହେବା ପୂର୍ବରୁ ବଞ୍ଚିତ ହେବାକୁ ପଡ଼ିବ ଓ ପୁରା ଫୋକସ୍ ସହ ଆପଣଙ୍କ କ୍ୟାରିୟର ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମେଡ଼ିକାଲ, ଲ ବା ଓକିଲାତି, ଟିଚିଂ ସହ ଯୋଡ଼ି କ୍ଷେତ୍ରରେ କାମ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ କୌଣସି ସର୍ଟକଟ୍ ପାର୍ଟ ଟାଇମ୍ କାମ କରିବାର ମୌକା ବି ମିଳିପାରେ। ନମ୍ବର 9, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ବହୁତ ହିଁ ସୁନ୍ଦର ପ୍ରମାଣ ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ବୈବାହିକ ଜୀବନ ପାଇଁ ଏହି ବର୍ଷ ବହୁତ ହିଁ ଅନୁକୂଳ ରହିବ। ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଜୀବନସାଥୀଙ୍କ ସାଥ ମିଳିବ। ପୁରା ବର୍ଷରେ ଆପଣଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଚାଲୁଥିଲା, ତ ତାହା ଏହି ବର୍ଷ ସମାପ୍ତ ହୋଇଯିବ। ଆପଣ ପରସ୍ପର ମଧ୍ୟରେ ଖୋଲାଖୋଲି ହୃଦୟର କଥା ହେବେ, ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସ ଆପଣଙ୍କ ଜୀବନରେ ସବୁଠାରୁ ମନେ ରଖିଲା ଭଳିଆ ସମୟ ପ୍ରମାଣ ହେବ। ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ଅଫିସରେ ରୋମାନ୍ସ କରିବାର ନଜର ଆସିବେ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ଅଫିସରେ କେହି ପସନ୍ଦ ଆସିପାରନ୍ତି। ଡରନ୍ତୁ ନାହିଁ, ଏମିତି ହେବ ନାହିଁ ଯେ ଗୋଟିଏ ସାଇଡ଼ରେ ପ୍ୟାର ହେବ, ଲଭ୍ ହେବ। ଆପଣ ଦୁହିଁଙ୍କ ମଧ୍ୟରେ ସମାନ ଭଲ ପାଇବା ବା ଲଭ୍ ରହିବ।
ଆପଣଙ୍କୁ ଲଭ୍ ବଦଳରେ ଲଭ୍ ନିଶ୍ଚୟ ମିଳିବ। ସେହିପରି ଯେଉଁ ଲୋକ ବୈବାହିକ ଅଟନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ସୁନ୍ଦର ରହିବ। ଯଦି ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ତ ଏହି ବର୍ଷ ଆପଣଙ୍କ ଆଶା ନିଶ୍ଚୟ ପୂରଣ ହେବ। ଆପଣଙ୍କ ଘରେ ଛୋଟ ପିଲାମାନଙ୍କର ହସ ଖୁସି ଭରି ରହିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।